ଚିନ୍ତା ବଢ଼ାଇଲା ସୁନ୍ଦରୀ। ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ବିଶେଷଜ୍ଞ ଟିମ୍ର ବାଘୁଣୀ ଖୋଜା। ଆବଶ୍ୟକ ହେଲେ କରାଯାଇପାରେ ଟ୍ରାଙ୍କୁଲାଇଜ। ସେପଟେ ଜୀବନ ଭୟରେ ଗାଁ ଛାଡ଼ିଲେଣି ଲୋକେ। ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କଲେ ଲୋକେ। ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ଦୁର୍ନୀତିଗ୍ରସ୍ତଙ୍କୁ ପ୍ରୋତ୍ସାହିତ କରିବାରେ ନବୀନ ସିଦ୍ଧହସ୍ତ। ବିଜେଡିର ଜବାବ, ନବୀନଙ୍କୁ ଲୋଡ଼ା ନାହିଁ ଧର୍ମେନ୍ଦ୍ରଙ୍କ ସାର୍ଟିଫିକେଟ, ଇମେଜ ହିଁ ଯଥେଷ୍ଟ। ସେପଟେ ତେଲ ଦରକୁ ନେଇ ତୁ ତୁ ମେ ମେ ଜାରି। ଓଡ଼ିଶା ପୋଲିସ ଟାର୍ଗେଟରେ ଟପ୍ ମାଓ ଲିଡର। ପ୍ରସ୍ତୁତ ହେଲା ମୋଷ୍ଟ ୱାଣ୍ଟେଡ୍ ଲାଲ କମାଣ୍ଡରଙ୍କ ତାଲିକା। ସାର୍ବଜନୀନ ହେଲା 15 ଜଣଙ୍କ ଫଟୋ। ନିର୍ବାଚନ ପୂର୍ବରୁ ଧରିବାକୁ ଲକ୍ଷ୍ୟ। 5 ରାଜ୍ୟ ସହିତ ବୈଠକ ପରେ ସ୍ୱତନ୍ତ୍ର ରଣନୀତି। ଅଗଷ୍ଟ ସରି ସେପ୍ଟେମ୍ବର ଅଧା ହେଲା, ଘୋଷଣା ହେଲାନି ପ୍ରାର୍ଥୀଙ୍କ ନାଁ। ଏଆଇସିସିରେ ଗଡୁଛି ତାଲିକା। ରାହୁଲଙ୍କ ସ୍ୱାକ୍ଷରକୁ ଅପେକ୍ଷା। ସେପଟେ ନିଜ ଅଞ୍ଚଳରେ ନେତାଙ୍କ ପ୍ରଚାର। ସମୀକ୍ଷକ କହିଲେ, କଂଗ୍ରେସର ଯାଇନି ପୁରୁଣା ରୋଗ। 22ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ମୋଦିଙ୍କ ଗସ୍ତ ରାଜ୍ୟ ପାଇଁ ହେବ ବିକାଶର ଇତିହାସ। ବିଜେଡିର ପ୍ରତିକ୍ରିୟା, ପ୍ରଚାର ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛି କେନ୍ଦ୍ର। କଂଗ୍ରେସ କହିଲା, ତାଳଚେର ସାର କାରଖାନା ୟୁପିଏ ସରକାରଙ୍କ ଅବଦାନ। ଭଦ୍ରକର ଯୁବ ଇଞ୍ଜିନିୟର ରାକେଶ ନାୟକଙ୍କ ଆଉ ଏକ ଚମତ୍କାର ଉଦ୍ଭାବନ। ସୌରଚାଳିତ ସାଇକେଲ ପରେ ନିର୍ମାଣ କଲେ ଟ୍ରାଇ ସାଇକେଲ। ଦୂର କରିବ ଦିବ୍ୟାଙ୍ଗମାନଙ୍କ ସମସ୍ୟା। ତେଲ ଦର ବୃଦ୍ଧି ଏବଂ ପରିବେଶ ପ୍ରଦୂଷଣ ସମସ୍ୟାର ରାମବାଣ। ବିଶ୍ୱକପ୍ ହକି ପାଇଁ ସ୍ୱତନ୍ତ୍ର promotion. Odisha by morning, hockey by evening. Sydney ଏବଂ ମ୍ୟୁନିକ୍ରେ ହେବ ପ୍ରଚାର। ସେପଟେ ଜାତୀୟ ଶିବିର ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ଦଳ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଖୋଜା ଚାଲିଛି। ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ଥିବା ଜଙ୍ଗଲରେ ବୁଲୁଥିବା ଜଣାପଡ଼ିବା ପରେ ବିଶେଷଜ୍ଞ ଦଳ ତାକୁ ଠାବ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବାଘୁଣୀକୁ ନିଶ୍ଚେତକ ଦେଇ ପୁଣି ଏନକ୍ଲୋଜରକୁ କିଛିଦିନ ପାଇଁ ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଛି। ତେବେ ବନ ବିଭାଗ ଏନେଇ ଖୋଲାଖୋଲି ଭାବରେ କିଛି କହୁନି। ସେପଟେ ବାଘୁଣୀ ଭୟରେ ପିଲା ଛୁଆଙ୍କୁ ଧରି ଗାଁ ଛାଡ଼ିଲେଣି ଲୋକେ। ସୁନ୍ଦରୀକୁ ନେଇ ଯେଉଁ ସ୍ଥିତି ହେଲା, ସେଥିପାଇଁ ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାତକୋଶିଆରେ କେନ୍ଦ୍ରୀୟ ଟିମ୍। ଆବଶ୍ୟକ ପଡ଼ିଲେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ। ହେଲେ ବାଘୁଣୀ କେଉଁଠି ତାର ଏଯାଏଁ ପତ୍ତା ମିଳୁନି। ରେଡିଓ କଲାର ମାଧ୍ୟମରେ ସୁନ୍ଦରୀର ଅବସ୍ଥିତି ଜଣାପଡୁଥିଲେ ମଧ୍ୟ ଜଙ୍ଗଲ ମଧ୍ୟକୁ ବନ ବିଭାଗ ଯିବାକୁ ଭୟ କରୁଛି। ସେପଟେ ସ୍ଥାନୀୟ ଲୋକଙ୍କ ଦାବି, ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଉ, ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ, ନହିଲେ ଜୋରଦାର ହେବ ଆନ୍ଦୋଳନ।
ଆଜି କିଛି ପ୍ରତିଶ୍ରୁତି ସ୍ଥାନାନ୍ତରିତ କରିବାକୁ ଦିଆହେଇନଥିଲା ଏବଂ ଟ୍ରାଙ୍କୁଲାଇଜ କରିବା ଏବଂ ସାଙ୍ଗେ ସାଙ୍ଗେ ନେଇଯିବାର ସୁବିଧା ହଠାତ୍ କିନିକା ହେଇପାରିବନି। ଏଟା ଛେଳି କି ଗୋରୁ ନାହିଁ ଯେ ଟ୍ରାଙ୍କୁଲାଇଜ କରି ସାଙ୍ଗେ ସାଙ୍ଗେ ନେଇ ହେବ ଏବଂ ଟ୍ରାଙ୍କୁଲାଇଜ କରିବାର ନିୟମ କାନୁନ ଅଛି।
ପ୍ରଥମେ କହିଥିଲେ 100 ଫୋର୍ସ ଦେଇକି ଆମେ ବାଘକୁ ଜଗିବୁ ଏବଂ ବି 100 ଫୋର୍ସ ପଠାଇଛନ୍ତି। ତାପରେ ଆଉ ଗୋଟେ କହିଥିଲେ 15 ତାରିଖ ସୁଦ୍ଧା ଗୋଟେ ଟିମ୍ ଆସିବ, ବାଘୁଣୀ ପଛରେ ଲାଗିବ ଏବଂ ତାକୁ ଟ୍ରାଙ୍କୁଲାଇଜିଂ କରିକି ନେବ ଏବଂ କାଲିଠୁ ସେ ପହଞ୍ଚିଛନ୍ତି। ଆମେ ଫିଲ୍ କରୁଛୁ ଆଜି ପର୍ଯ୍ୟନ୍ତ ତାଙ୍କ ଯାହା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଠିକ୍ ଚାଲିଛି ଏବଂ ଭବିଷ୍ୟତରେ ବି ମଧ୍ୟ ଯାହା କରିବେ, ଯାହା ପ୍ରତିଶ୍ରୁତି ଅନୁସାରେ ସେ କାମ କରିବେ।
ବାଘୁଣୀ ସୁନ୍ଦରୀକୁ ନେଇ ଆତଙ୍କିତ ଲୋକେ, ଜୀବନ ଜୀବିକା ବିପନ୍ନ। ଦିନରେ ବି ବାହାରକୁ ଯିବାକୁ ଡରୁଛନ୍ତି ଲୋକେ। ସ୍ଥିତି ଏମିତି ହେଲାଣି, ଭୟରେ ପିଲାଛୁଆଙ୍କୁ ଧରି କେତେକ ଗାଁ ଛାଡ଼ିଲେଣି। ଆଉ ସେପଟେ ଗାଁକୁ ଜଗିଛନ୍ତି ଯବାନ, ଠେଙ୍ଗା ବାଡ଼ି ଧରି ଦେଉଛନ୍ତି ପହରା। ବାଘୁଣୀକୁ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଲୋକେ। ଏନ୍ଟିସିଏର ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ଏମିତିକି କୋର୍ଟକୁ ଯିବାକୁ ହେଉଛନ୍ତି ପ୍ରସ୍ତୁତ।
ଆଉ କେତେ ଧନ ଜୀବନ ଯେଉଁ ଲୋକମାନେ ଆଶା ଆଶଙ୍କାରେ ଅଛନ୍ତି, ରାତିରେ ତାଟି କବାଟ ପଡୁଛି, ପିଲା ଛୁଆକୁ କେହି ବନ୍ଧୁବାନ୍ଧବ ଘରେ ଛାଡ଼ିଦେଲେଣି। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି।
ମହିଳାଙ୍କୁ ମାରିବା ଘଟଣା ପରେ ମଧ୍ୟ ଏମାନେ ମ୍ୟାନିପୁଲେଟ୍ କରୁଛନ୍ତି। ସୁନ୍ଦରୀ ସେଦିନ କୋଉଠି ଥିଲା ଏଇଟା ସେମାନେ ଠିକ୍ ଜାଣିଛନ୍ତି, ସେମାନେ ତାଙ୍କର ମନିଟରିଂ କରୁଛନ୍ତି। ଯଦି ଜାଣିନାହାନ୍ତି ତାହେଲେ ତାଙ୍କର ମନିଟରିଂ ଫେଲ୍ ହେଇଛି। ମନିଟରିଂ ଫେଲ୍ କରିବାଟା ମଧ୍ୟ ଏନ୍ଟିସିର ଗାଇଡଲାଇନ୍ ଭାୟୋଲେଟ୍ କରୁଛି। ତେଣୁ ଏନ୍ଟିସିର ସମସ୍ତ ଗାଇଡଲାଇନ୍ ଭାୟୋଲେଟ୍ କରିଛନ୍ତି, ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସୁନ୍ଦରୀକୁ ନେଇ ସାତକୋଶିଆରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏନ୍ଟିସିଏ କ'ଣ ନେଉଛି ପଦକ୍ଷେପ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତୀତରେ ଯେଉଁମାନଙ୍କୁ ଛାୟା ଦୁର୍ନୀତିରେ ମନ୍ତ୍ରୀ ଏବଂ ଦଳରୁ ବହିଷ୍କାର କରିଥିଲେ, ସେମାନଙ୍କୁ ପୁଣି ଥରେ ପଦପଦବୀ ଦେଇଛନ୍ତି ନବୀନ ବାବୁ। ଦୁର୍ନୀତିକୁ ପ୍ରୋତ୍ସାହନ ଦେବାରେ ମୁଖ୍ୟମନ୍ତ୍ରୀ ମହାନାୟକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଇ ବିଜୁ ଜନତା ଦଳ କହିଛି, ଦାମବାବୁଙ୍କୁ ଲକ୍ଷ୍ୟ କରି ଯଦି କେନ୍ଦ୍ରମନ୍ତ୍ରୀ କହିଥାନ୍ତି ତାହେଲେ ଅତ୍ୟନ୍ତ ହାସ୍ୟାସ୍ପଦ। ଦୁର୍ନୀତିର ଛିଟା ଆସିଲେ ମୁଖ୍ୟମନ୍ତ୍ରୀ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଇ ଆସିଛନ୍ତି। ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ବିଜେଡି ମୁଖପାତ୍ରଙ୍କୁ ପୁଣି ଥରେ ଜବାବ ଦେଇ ବିଜେପି କହିଛି, ଭାରତୀୟ ଜନତା ପାର୍ଟି ଅନ୍ୟ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଏ ନାହିଁ। କେନ୍ଦ୍ରମନ୍ତ୍ରୀ ଦାମବାବୁଙ୍କୁ ନେଇ କିଛି ବି କହିନାହାନ୍ତି।
ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ଯେଉଁମାନଙ୍କୁ ନବୀନ ବାବୁ ତାଙ୍କ ସରକାର ପ୍ରାରମ୍ଭରୁ ବାହାର କରିଥିଲେ, ସେଇମାନେ ଆଜି ତାଙ୍କର ପ୍ରମୁଖ ସହଯୋଗୀ, ତାଙ୍କ ବ୍ୟବସ୍ଥାର ପ୍ରମୁଖ କାର୍ପଟଦାର। ତେଣୁ ନବୀନ ବାବୁ ସିରିୟସ୍ କେବେ ଥିଲେ? କୋଉ 3 ବର୍ଷରେ ଭଲ, 3 ଟର୍ମରେ ଭଲ ଥିଲେ ଯେ ଏଇଥର ଖରାପ ହେଇଗଲେ? ମୂଳରୁ ନବୀନ ବାବୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାର ଜଣେ ମୁଖ୍ୟ ନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କେତେ ସ୍ୱଚ୍ଛ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି ଭଲ ଭାବରେ। ସେଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସାର୍ଟିଫିକେଟ୍ ଦରକାର ନାହିଁ। ଏ କଥା ଲୋକ ଜାଣିଛନ୍ତି, ଲୋକ ତାର ଜବାବ ଦେବେ। କାହିଁକି ନା ଆଜି ପର୍ଯ୍ୟନ୍ତ ଯିଏ ବି ଦୁର୍ନୀତି କଥା କହିଛନ୍ତି, ଦୁର୍ନୀତିରେ ମାନେ ସ୍ପଟ ମଧ୍ୟ ଆସିଛି ଯାହା ଉପରେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିଜ ପାଖରୁ ଦୂରେଇ ଦେଇଛନ୍ତି ସେ କଥା ଲୋକ ଜାଣିଛନ୍ତି।
ଏ ସରକାର ଦୁର୍ନୀତିଗ୍ରସ୍ତ, ତାଙ୍କର ନେତୃତ୍ୱ ଦୁର୍ନୀତିଗ୍ରସ୍ତ, ଆଉ ଅତୀତରେ ସେଇ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ବା ନେତାମାନଙ୍କୁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରୀ ପଦରୁ ହଟେଇଛନ୍ତି, ଆଜି ପୁଣି ସେମାନଙ୍କୁ ଆଣିକି ପାଖରେ ପୁରେଇଛନ୍ତି। ତେଣୁ ନେତୃତ୍ୱ ହବ ଦୁର୍ନୀତିଗ୍ରସ୍ତ, କିନ୍ତୁ ନେତା ତାଙ୍କର ହେବେ ସ୍ୱଚ୍ଛ, ଏଇଟା କେମିତି ସମ୍ଭବ? ମାନେ କଣ ଚଟୁ ଆଇଁଷ ବେଣ୍ଟ ନିରାମିଷ?
ରାଜ୍ୟରେ 80 ଟଙ୍କା ଟପିଲାଣି ପେଟ୍ରୋଲ ଦର। ତୈଳ ଦର ବୃଦ୍ଧି ରୋକିବା ପାଇଁ ହେଲେ ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର କେତେକ ରାଜ୍ୟ ଭ୍ୟାଟ୍ କମାଇଥିବାରୁ ସେସବୁ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ଅପେକ୍ଷାକୃତ କମ୍ ହୋଇଛି। ହିସାବ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଡିଜେଲ ଏବଂ ପେଟ୍ରୋଲରୁ ଟିକସ ବାବଦରେ 7000 କୋଟିରୁ ଅଧିକ ପାଉଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଇଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ତେଲର ମୂଳ ଦର କେନ୍ଦ୍ର ସରକାର କମାଇବା ଦରକାର, ତା ନ କରି କେନ୍ଦ୍ରମନ୍ତ୍ରୀ ବର୍ଦ୍ଧିତ ତେଲ ଦରକୁ ଦେଶବାସୀଙ୍କ ଉପରେ ଲଦି ଦେଉଛନ୍ତି। ଖାଲି ସେତିକି ନୁହେଁ, କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ସହିତ ଅତିରିକ୍ତ ଶୁଳ୍କ ନେଉଥିବା ବେଳେ ରାଜ୍ୟ ଉପରେ ଦାୟିତ୍ୱ ଖସାଇଦେବା ଉଚିତ ନୁହେଁ।
ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼ିଲେ ରାଜ୍ୟମାନଙ୍କୁ ଲାଭ ହେଉଛି। ଇଏ ସବୁ ଲୋକଲୋଚନକୁ ଆସି ସାରିଲାଣି। ମୁଁ ହିସାବ ଦେଇଥିଲି ଗତ ଦିନମାନଙ୍କରେ, 2014ରେ ପେଟ୍ରୋଲ ଡିଜେଲରୁ ରାଜ୍ୟ ପାଉଥିଲା 3000 କୋଟି ଟଙ୍କାରୁ କମ୍, ଆଜି 7000 କୋଟି ଟଙ୍କା ପାଇଲାଣି। ତ ରାଜ୍ୟର ବଡ଼ ଦାୟିତ୍ୱ ଟ୍ୟାକ୍ସ କମେଇବା ପାଇଁ।
ଓଡ଼ିଶା ଭଳି ରାଜ୍ୟ ଯିଏ 26% ଭାଟରେ ରହିଛି ଏବଂ କେନ୍ଦ୍ର ସରକାର ଆଦାୟ କରୁଥିବା ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ ଆଡ଼ିସନାଲ ଏକ୍ସାଇଜ୍ ୟାକୁ ସବୁଥିରୁ କମ୍ ଥିଲାବେଳେ ଏଭଳି ଅଙ୍ଗୁଠି ନିର୍ଦ୍ଦେଶ ଏବଂ ରାଜ୍ୟ ସରକାର ଉପରେ ଦାୟିତ୍ୱ ଖସେଇ ଦେବା, ଇଏ କେନ୍ଦ୍ର ସରକାରଙ୍କର ଉଦାସୀନତା ଭାବକୁ ଦର୍ଶାଉଛି।
ପରବର୍ତ୍ତୀ ଖବରକୁ ଆସିବା। ମୋଷ୍ଟ ୱାଣ୍ଟେଡ୍ ଲାଲ କମାଣ୍ଡରଙ୍କ ତାଲିକା ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ଓଡ଼ିଶାରେ ସକ୍ରିୟ ଥିବା ହାର୍ଡକୋର ଏବଂ ଟପ୍ ମାଓ ନେତା ଏବେ ଟାର୍ଗେଟରେ। ପ୍ରାୟ 15 ଜଣିଆ ଟପ୍ ମାଓ ନେତାଙ୍କ ତାଲିକାକୁ ଫଟୋ ସହିତ ସାର୍ବଜନୀନ କରାଯାଇଛି। 5ଟି ରାଜ୍ୟ ସହିତ ମିଳିତ ବୈଠକ ପରେ ଏଭଳି ନିଷ୍ପତ୍ତି ନେଇଛି ଓଡ଼ିଶା ପୋଲିସ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାମକୃଷ୍ଣ ଓରଫ ଆରକେ ଓରଫ ଶ୍ରୀନିବାସ ରାଓ ଓରଫ ଅକ୍କି ରାଜୁ ହରଗୋପାଳ। ଆନ୍ଧ୍ର ଓଡ଼ିଶା ବର୍ଡର ଦାୟିତ୍ୱ ସମ୍ଭାଳୁଛି ଆରକେ। ମାଲକାନଗିରି କୋରାପୁଟରେ ସେ ବେଶ ସକ୍ରିୟ। 30ରୁ ଅଧିକ ମାମଲା ରହିଛି ଆରକେ ନାଁରେ। ତା ମୁଣ୍ଡରେ ରହିଛି 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମୋଡେମ ବାଲକୃଷ୍ଣ ଓରଫ ଭାସ୍କର ଓରଫ ମନୋଜ। ବାଲକୃଷ୍ଣର ଏରିଆ ହେଉଛି ବଲାଙ୍ଗୀର ଓ କଳାହାଣ୍ଡି। 25ରୁ ଅଧିକ ମାମଲା ରହିଛି ତା ନାଁରେ। ପୁରସ୍କାର ରାଶିର ପରିମାଣ ହେଉଛି 25 ଲକ୍ଷ ଟଙ୍କା। ମୁରଲି ଓରଫ ମାଲ୍ଲାରାଜୁ ରେଡ୍ଡି ଓରଫ ଲକ୍ଷ୍ମଣ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଲିଡ୍ ନେଉଛି ମୁରଲି। 20ରୁ ଅଧିକ ହିଂସାକାଣ୍ଡରେ ସମ୍ପୃକ୍ତ ଏହି ଲାଲ କମାଣ୍ଡର ମୁଣ୍ଡରେ ରହିଛି 25 ଲକ୍ଷ ଟଙ୍କାର ପୁରସ୍କାର। ଉଦୟ ଓରଫ ଗଜରାଲ ରବି ଓରଫ ଗଣେଶ। ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ଉଦୟ ଏବେ କୋରାପୁଟ ଦାୟିତ୍ୱରେ।
20ରୁ ଅଧିକ ହିଂସାକାଣ୍ଡରେ ସମ୍ପୃକ୍ତ ଉଦୟ ମୁଣ୍ଡରେ ରହିଛି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ ଡିଭିଜନ ସମ୍ଭାଳୁଛି ମୋଷ୍ଟ ୱାଣ୍ଟେଡ୍ ସୁରେନ୍ଦ୍ର। 15ରୁ ଅଧିକ ହିଂସାକାଣ୍ଡରେ ସମ୍ପୃକ୍ତ ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ସୁରେନ୍ଦ୍ର ନାଁରେ ରହିଛି 20 ଲକ୍ଷ ଟଙ୍କାର ପୁରସ୍କାର। ସେହିଭଳି ପ୍ରମୋଦ ଓରଫ ପାଣ୍ଡୁ ଓରଫ ସୁଭାଷ ଓ ନିଖିଲ ଓରଫ ନିରଞ୍ଜନ ନାଁରେ ବି ରହିଛି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏଭଳି କିଛି ଟପ୍ ଲିଡରଙ୍କୁ ନେଇ 15ରୁ ଅଧିକ ମାଓ ନେତାଙ୍କ ତାଲିକା ପ୍ରସ୍ତୁତ କରିଛି ଓଡ଼ିଶା ପୁଲିସ। ବର୍ଷା ପରେ ଆରମ୍ଭ ହୋଇଯିବ ଜୋରଦାର ମାଓ ଅପରେସନ। ମାଲକାନଗିରି ମାଥିଲି ଏନକାଉଣ୍ଟର ପରେ ଏବେ ଛତିଶଗଡ଼ ଝାଡ଼ଖଣ୍ଡ ସୀମାରେ ପୁଲିସର ନଜର। ସାଧାରଣ ନିର୍ବାଚନ ପୂର୍ବରୁ ଏହି ମାଓ ନେତାଙ୍କୁ ଧରିବା ପାଇଁ ପ୍ରସ୍ତୁତ ହୋଇସାରିଛି ଯୋଜନା। ସେପଟେ କିଛି ମାଓବାଦୀ ଓଡ଼ିଶା ସୀମାକୁ ପ୍ରବେଶ କରିସାରିଥିବା ଗୁଇନ୍ଦା ସୂଚନା ମିଳିଛି। ଏବେ ପ୍ରଶ୍ନ, ଟପ୍ ମାଓ ନେତାଙ୍କ ତାଲିକା ପ୍ରସ୍ତୁତ କରିବା ପରେ କିଭଳି ଆଭିମୁଖ୍ୟ ଗ୍ରହଣ କରିବ ଓଡ଼ିଶା ପୁଲିସ? ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୁଲିସର ମିଳିତ ଅପରେସନ ଆରମ୍ଭ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ କିଛି ନେତା ଆତ୍ମସମର୍ପଣ ବି କରିପାରନ୍ତି ନା ଏନକାଉଣ୍ଟର ଭଳି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଉଥିଲା ଅଗଷ୍ଟରେ ଟିକେଟ୍ ବଣ୍ଟାଯିବ, ଏବେ ସେପ୍ଟେମ୍ବରର ଅଧା ସରିଲାଣି, ହେଲେ କଂଗ୍ରେସର ଟିକେଟ୍ ବଣ୍ଟା ହୋଇପାରିଲାନି। 50 ଜଣ ପ୍ରାର୍ଥୀଙ୍କ ନାଁ ଉପରେ ଏଆଇସିସି ମୋହର ମାରିବାରେ ବିଳମ୍ବ କରୁଛି। କେବଳ ଟିକେଟ୍ ନୁହେଁ, ବିଭିନ୍ନ କଂଗ୍ରେସ ଜିଲ୍ଲା ଏବଂ ବିଭିନ୍ନ କମିଟି ଏଯାଏଁ ମଧ୍ୟ ଘୋଷଣା ହୋଇପାରିନି। ଆଉ ରାଜନୀତି ସମୀକ୍ଷକଙ୍କ କହିବା କଥା ହେଉଛି, କଂଗ୍ରେସର ପୁରୁଣା ରୋଗ ତ ଏଯାଏଁ ଯାଇନି।
ସାଧାରଣ ନିର୍ବାଚନ ପାଇଁ ଆଗୁଆ ଟିକେଟ୍ ଘୋଷଣା କରିବ କଂଗ୍ରେସ, ଏ ବାର୍ତ୍ତା ଦେଇ ରାଜ୍ୟରେ ନିର୍ବାଚନୀ ଉଷ୍ମତା ଆଣିଥିଲା ହାତ। 50 ଜଣଙ୍କ ନାଁ ମଧ୍ୟ ଏଆଇସିସିକୁ ପଠାଇଥିଲା ପିସିସି। ହେଲେ ଏବେ ସିଇସି ବସୁନାହିଁ କି ନାମ ଚୂଡ଼ାନ୍ତ ହୋଇପାରୁନାହିଁ। ଏଭଳି ସ୍ଥିତିରେ ଖୋଦ୍ ପିସିସି ସଭାପତି ମଧ୍ୟ ନାଁ ଘୋଷଣା ତାରିଖକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ପ୍ରାର୍ଥୀ ଘୋଷଣା ଅକ୍ଟୋବରକୁ ଘୁଞ୍ଚିଯିବ ବୋଲି କହିଛନ୍ତି ନିଜେ ପିସିସି ସଭାପତି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ଜିଲ୍ଲା, ବୁଥ୍ କିମ୍ବା ମିଡିଆ ବିଭାଗ କମିଟି ମଧ୍ୟ ଘୋଷଣା ହୋଇପାରୁନାହିଁ।
ଇଲେକ୍ସନ ଦିନ, ଇଲେକ୍ସନ ଆଗ ଦିନ ଯେଉଁ ଦଳ ଟିକେଟ୍ ଦେଉଥିଲା, ଯଦି ଆମେ 5 ମାସ ଆଗରୁ ଟିକେଟ୍ ଦେଲୁ, ସେଇଟା ଅସୁବିଧା ସୃଷ୍ଟି କରିବ ଆପଣଙ୍କୁ। ସେମିତି ମୁଁ ଏଇନା ଆଉ ଡେଫିନେଟ୍ ଡେଟ୍ ଦେବି ନାହିଁ ଯେପର୍ଯ୍ୟନ୍ତ ସିଇସିର ଡେଟ୍ ଫାଇନାଲ୍ ନ ହେଇଛି। ବୁଥ୍ କମିଟି ପ୍ରିପାରେସନ୍ ପାଇଁ ସବୁ ଜୋନାଲ କମିଟିକୁ ଦିଆଯାଇଛି। ସେମାନେ ପ୍ରାୟ ଏଇ ମାସ 20 ତାରିଖ ଭିତରେ ଦେବେ। 20 ତାରିଖ ସୁଦ୍ଧା ସବୁ ହେଇଯିବ ବୋଲି ମୁଁ ଆଶା।
ପ୍ରାର୍ଥୀଙ୍କ ନାଁ ଘୋଷଣା ନହେଲେ ମଧ୍ୟ ଟିକେଟ୍ ପାଇଁ ନିଷ୍ପତ୍ତି ହୋଇଥିବା ନେତାଙ୍କୁ ପ୍ରଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଉଛି। ଏପରିକି କେତେକ ନେତା ପ୍ରଚାର ମଧ୍ୟ ଆରମ୍ଭ କଲେଣି। ଅନ୍ୟପଟେ ରାଜନୀତି ସମୀକ୍ଷକଙ୍କ କହିବା କଥା, କଂଗ୍ରେସର ପୁରୁଣା ରୋଗ ଯାଇନାହିଁ। ଗୋଷ୍ଠୀ କନ୍ଦଳ ଯୋଗୁଁ ଟିକେଟ୍ ଏବଂ ବିଭିନ୍ନ କମିଟି ଘୋଷଣା ହୋଇପାରୁନାହିଁ। ଏଭଳି ସ୍ଥିତି ଲାଗି ରହିଲେ କଂଗ୍ରେସକୁ ପୂର୍ବ ଭଳି ଦଶା ଭୋଗିବାକୁ ପଡ଼ିବ।
ଆମର ଇଣ୍ଟରନାଲ ଦିଆହେଇଯାଇଛି ସିଗ୍ନାଲ, ଯେଉଁମାନେ ଯେଉଁଠି ଠିଆ ହେବେ ଯାଇ ଏରିଆ ଭିତରେ ଲୋକଙ୍କ ସହିତ ମିଶ, ଭୋଟରକୁ ମୋଟିଭେଟ୍ କର। ଆମେ ସେଇ କାର୍ଯ୍ୟରେ ସବୁ ଲାଗିପଡ଼ିଛୁ। ଆଉ ଇଆଡ଼େ ସମୟ ଦେବା ପାଇଁ କାହା ପାଖେ ମଧ୍ୟ ସମୟ ନାହିଁ।
କଂଗ୍ରେସ ନିଜର ଦୃଢ଼ତା ପ୍ରତିପାଦନ କରିବା ପାଇଁ, ଦଳର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଅବିଳମ୍ବେ ସେ 50ଟି, ଅତି କମ୍ରେ ସେ ଯେଉଁ 50ଟି ଟିକେଟ୍ ଘୋଷଣା କରିବା କଥା, ପ୍ରଥମ ପର୍ଯ୍ୟାୟରେ ତାକୁ ଘୋଷଣା କରିଦେବା କଥା, କରିଦେବା ଉଚିତ। ତା ନହେଲେ କଂଗ୍ରେସ ଦଳର ଯଥାପର୍ବଂ ତଥାପରମ ଯେଭଳି ଭାବରେ ଗୋଷ୍ଠୀ କନ୍ଦଳ ବା ଅନ୍ତର୍ବିବାଦ ଥିଲା, ସିଏ ଏବେ ମଧ୍ୟ ବଳବତ୍ତର ରହିଛି ବୋଲି ଇଏ ସ୍ପଷ୍ଟ ଭାବେ ପ୍ରତିପାଦିତ ହେବ।
କଂଗ୍ରେସର ଜିଲ୍ଲା, ବୁଥ୍ ଏବଂ ରାଜ୍ୟସ୍ତରୀୟ ମିଡିଆ କମିଟି ସମ୍ପର୍କିତ ଚୂଡ଼ାନ୍ତ ତାଲିକା ହାଇକମାଣ୍ଡଙ୍କ ମୋହର ନବାଜି ପଡ଼ି ରହିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ କମିଟି ଘୋଷଣା ବିଳମ୍ବ ହେଉଥିବାରୁ କାମ କିଭଳି ହେବ ବୋଲି ପରୋକ୍ଷରେ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
22 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ତାଳଚେର ସାର କାରଖାନାର ଲୋକାର୍ପଣ ସହିତ ଝାରସୁଗୁଡ଼ା ବିମାନ ବନ୍ଦରର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ଓଡ଼ିଶା ପାଇଁ ବିକାଶର ଇତିହାସ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ବିଜୁ ଜନତା ଦଳ କହିଛି, ଓଡ଼ିଶାର ଲୋକଙ୍କୁ ପ୍ରଚାର ଦ୍ୱାରା ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ସେହିପରି କଂଗ୍ରେସ କହିଛି, ତାଳଚେର ସାର କାରଖାନା ହେଉଛି ୟୁପିଏ ସରକାରଙ୍କ ଅବଦାନ।
ପୂର୍ବ ଭାରତର ହେବ ସର୍ବୋଦୟ। 22 ତାରିଖରେ ତାଳଚେର ସାର କାରଖାନାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏନ୍ଟିପିସିର ତୃତୀୟ ପର୍ଯ୍ୟାୟ ଶକ୍ତି ପ୍ରକଳ୍ପର ମଧ୍ୟ ଶୁଭ ଦିଆଯିବ। ଏହାସହ ଇବ୍ ଭ୍ୟାଲିରେ ଏମ୍ସିଏଲ୍ ଓ ଏନ୍ଟିପିସିକୁ ମିଳିଥିବା କୋଇଲା ଖଣି ଉତ୍ତୋଳନର ଶୁଭାରମ୍ଭ କରିବେ ମୋଦି।
ସୁନ୍ଦରଗଡ଼ରେ ଏମସିଏଲ୍ର ରେଳ ଲାଇନକୁ ମଧ୍ୟ ଲୋକାର୍ପଣ କରାଯିବ। 22 ତାରିଖରେ ହିଁ ଝାରସୁଗୁଡ଼ାରେ ଉଡ଼ାନ ଯୋଜନାର ଶୁଭାରମ୍ଭ ସହ ବିମାନ ବନ୍ଦରକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଓ ତାଳଚେରରେ ଜନସଭାକୁ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ଓଡ଼ିଶା ଗସ୍ତ ଏକ ମଡେଲ ହୋଇ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଏନ୍ଟିପିସିର ନୂତନ ଶକ୍ତି ପ୍ରକଳ୍ପ ଶୁଭଦେବା କାର୍ଯ୍ୟକ୍ରମରେ ଯୋଗଦେବାକୁ ଅନୁରୋଧ କରିଛନ୍ତି। ଏହି ଶକ୍ତି ପ୍ଲାଣ୍ଟରୁ ରାଜ୍ୟକୁ ଶସ୍ତାରେ ବିଜୁଳି ମିଳିବା ସହ ରାଜ୍ୟର ଶିଳ୍ପାୟନ ବିକାଶ ହେବ। ଏଥିପାଇଁ ରାଜ୍ୟ ସହଯୋଗ କରିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର।
ରାଜ୍ୟ ସରକାର ସେଥିରେ ସହଯୋଗୀ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଆର୍ କେ ସିଂ ଏଇଆ ଅନୁରୋଧ କରିଛନ୍ତି, ପ୍ରଧାନମନ୍ତ୍ରୀ 22 ତାରିଖ ଦିନ ଆସୁଛନ୍ତି, ତାର ଅବସରର ସୁଯୋଗ ନିଆଯାଉ। ଓଡ଼ିଶା ପାଇଁ ଏଇଟା ବହୁତ ହି ଲାଭ ହେବ। ମୁଁ ଆଉ ଥରେ ଗତ ଦିନମାନଙ୍କରେ ମୁଁ ବି ନିଜେ ଚିଠି ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି।
ସେପଟେ ବିଜେଡି କହିଛି, 4.5 ବର୍ଷ ହେଲାଣି ଓଡ଼ିଶାର ଲୋକଙ୍କୁ ପ୍ରଚାର ଦ୍ୱାରା ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ଶିଳ୍ପ କରିଡର, ଜାତୀୟ ରାଜପଥ, ତଟୀୟ ରାଜପଥ ଓ ବଡ଼ ପ୍ରକଳ୍ପ କିଛି ବି କରିନାହାନ୍ତି। ସେପଟେ ତାଳଚେର ସାର କାରଖାନା ୟୁପିଏ ସରକାରର ଅବଦାନ ବୋଲି କହିଛନ୍ତି ପୂର୍ବତନ ସାର ଓ ରସାୟନ ମନ୍ତ୍ରୀ ତଥା କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ୟୁପିଏ ଅମଳରୁ ସାର କାରଖାନା ପାଇଁ ସବୁ ମଞ୍ଜୁରୀ ସହ 20,000 କୋଟି ଟଙ୍କା ଅନୁମୋଦନ ହୋଇଥିଲା। ସେପଟେ ଭୁବନେଶ୍ୱରରେ ହେବାକୁ ଥିବା ଇଏସ୍ଆଇ ହସ୍ପିଟାଲ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ।
ନା ଇଣ୍ଡଷ୍ଟ୍ରିଆଲ କରିଡର କଲେ, ନା ନ୍ୟାସନାଲ ହାଇୱେ ଯେଉଁ କଥାଟା କହୁଛନ୍ତି କଲେ, ନା କୌଣସି ପ୍ରକଳ୍ପ ବଡ଼ ପ୍ରକଳ୍ପ ଆଣି ଥୋଇପାରିଲେ, ନା ଆପଣଙ୍କ ନ୍ୟାସନାଲ ବା ଆପଣ କୋଷ୍ଟାଲ ହାଇୱେ କରିପାରିଲେ। ଏଇଟା ଖାଲି ଲୋକଙ୍କୁ ଗଣମାଧ୍ୟମରେ ଗୋଟେ ବାରମ୍ବାର ତୁହାକୁ ତୁହା ପ୍ରେସ୍ କନଫରେନ୍ସ କରି କଥାଟାକୁ ଆଡ଼େଇବା ପାଇଁ ଏବଂ ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ।
ଫର୍ଟିଲାଇଜର ପ୍ଲାଣ୍ଟକୁ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ମୁଁ ନିଜେ ସେ ବିଭାଗର ମନ୍ତ୍ରୀ ଥିଲାବେଳେ ତାକୁ ଆମେ ସମସ୍ତ କ୍ଲିୟରାନ୍ସ କରିସାରି ଏବଂ ୟୁପିଏ କ୍ୟାବିନେଟ୍ ତାକୁ 20,000 କୋଟି ଟଙ୍କାର ଯେଉଁ ଲାଇବିଲିଟି ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ ମଧ୍ୟ ଆମେ ଫ୍ରି କରିଦେଲୁ। ତାଙ୍କୁ ପଚାରିବେ ଯେ ଇଏସ୍ଆଇସି କର୍ପୋରେସନର ଯେଉଁ ମେଡ଼ିକାଲ କଲେଜ ଭୁବନେଶ୍ୱରରେ ହେବାର ଥିଲା, ତାକୁ କାହିଁ ବନ୍ଦ କରିଦେଲେ?
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ବିଜେପି ଶିବିର ଚଳଚଞ୍ଚଳ। ଓଡ଼ିଶାର ବିକାଶକୁ ନେଇ କିଏ ଶ୍ରେୟ ନେବ ସେ ନେଇ ତିନି ପ୍ରମୁଖ ଦଳ ଭିତରେ ଚାଲିଛି ଟଣାଓଟରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀ, ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବାପାଙ୍କ ପାଖରେ ପୁଅ ଜିଦ୍ କରିଥିଲା, କାରଣ ତାକୁ ଦରକାର ଥିଲା ମୋଟର ସାଇକେଲ। ବାପା ବାରଣ କଲେ, କିନ୍ତୁ ବାପାଙ୍କ ଏ ଅସ୍ୱୀକାରକୁ ଆଶୀର୍ବାଦରେ ପରିବର୍ତ୍ତିତ କରିଦେଲେ ଡିପ୍ଲୋମାଧାରୀ ପୁଅ। ନିଜ ପାଠପଢ଼ାକୁ କାମରେ ଲଗାଇ ସମ୍ପୂର୍ଣ୍ଣ ଦେଶୀ ସୋଲାର ସାଇକେଲ ତିଆରି କରିଥିବା ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ରାକେଶ ନାୟକଙ୍କ ଉଦ୍ଭାବନ ବାବଦରେ କେଇ ମାସ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଖବର। ଏବେ ଆହୁରି ଆଗକୁ ବଢ଼ିଛନ୍ତି ରାକେଶ, କରିଛନ୍ତି ଆଉ ଏକ ଅସାଧାରଣ ଉଦ୍ଭାବନ। ଏଥର ଦିବ୍ୟାଙ୍ଗମାନଙ୍କ ପାଇଁ ତିଆରି କରିଛନ୍ତି ସୌର ଶକ୍ତିରେ ଚାଲୁଥିବା ଟ୍ରାଇସାଇକେଲ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସାଇକେଲରେ ମୋଟର ସାଇକେଲର ମଜା, ନା ପ୍ୟାଡେଲ ମାରିବାର ପରିଶ୍ରମ, ନା ତେଲ ଖର୍ଚ୍ଚ ଚିନ୍ତା। ସୋଲାର ସାଇକେଲ ପରେ ଏବେ ଆସିଗଲା ସୋଲାର ଟ୍ରାଇସାଇକେଲ, ସମ୍ପୂର୍ଣ୍ଣ ଦେଶୀ, ମେଡ୍ ଇନ୍ ଓଡ଼ିଶା। ଆପଣ ଦେଖୁଥିବା ଦୃଶ୍ୟର ଦୁଇ ପାଖରେ ରହିଛି ଦୁଇଟି ଚମତ୍କାର ଉଦ୍ଭାବନର ଚିତ୍ର। ଗୋଟିଏ 4 ମାସ ତଳର, ଆଉ ଗୋଟିଏ ଏବେ। ଆଜ୍ଞା ହଁ, ସୌରଚାଳିତ ସାଇକେଲ ଉଦ୍ଭାବନ କରି ଉଚ୍ଚ ପ୍ରଶଂସିତ ହୋଇଥିବା ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ରାକେଶ ନାୟକ ଏବେ ଏ ଦିଗରେ ଆହୁରି ଆଗେଇ ଯାଇଛନ୍ତି। ଇଞ୍ଜିନିୟର ରାକେଶ ଏଥର ଉଦ୍ଭାବନ କରିଛନ୍ତି ସୌରଚାଳିତ ଟ୍ରାଇସାଇକେଲ।
ଯେଉଁ ଟ୍ରାଇସାଇକେଲଟି ନିର୍ମାଣ କରିଛି, ତାର ମୁଖ୍ୟତଃ ମୋର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଏବଂ ସାଧାରଣ ଲୋକଙ୍କଠାରୁ ଭିନ୍ନ, ସେମାନେ ବହୁ କଷ୍ଟରେ ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ଟ୍ରାଇସାଇକେଲଟି ମିଳିଛି, ସେମାନେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି, ବହୁତ ପରିଶ୍ରମରେ ପେଡଲିଂ କରି ଯାଉଛନ୍ତି। ମୁଁ ତାଙ୍କରି ପାଇଁ କେବଳ ବେସିକାଲି ଏଇ ଜିନିଷଟି ମୁଁ ତିଆରି କରିଛି, ଯାହାକି ଯାହାଫଳରେ ସେମାନେ ଯେକୌଣସି ଜାଗାକୁ ଯାଇପାରିବେ ବିନା ପରିଶ୍ରମରେ, ବିନା ଖର୍ଚ୍ଚରେ ସବୁ ଜାଗାକୁ ସେ ଯିବା ଆସିବା କରିପାରିବେ।
ଗୋଟିଏ ପରିତ୍ୟକ୍ତ ତିନିଚକିଆ ସାଇକେଲ, ତା ଦେହରେ ବୁଦ୍ଧି, ଜ୍ଞାନକୌଶଳ ପ୍ରୟୋଗ ଓ ଦେଢ଼ ମାସର ଶ୍ରମ, ଫଳ ଆପଣଙ୍କ ଆଖି ସାମ୍ନାରେ। ଏବେ ଜାଣି ନିଅନ୍ତୁ ଏହି ଟ୍ରାଇସାଇକେଲର ନିର୍ମାଣ ଶୈଳୀ ଓ ସ୍ୱତନ୍ତ୍ରତା ବାବଦରେ। ପୁରୁଣା ତିନିଚକିଆ ସାଇକେଲରେ ଲାଗିଛି ଦୁଇଟି 24 ଭୋଲ୍ଟର ବ୍ୟାଟେରୀ, ଦୁଇଟି ସୌରଶକ୍ତି ପ୍ୟାନେଲ ସହ 48 ଭୋଲ୍ଟ ଡିସି ମିଟର, ତାର ଓ ଇଲେକ୍ଟ୍ରିକ୍ ଏକ୍ସଲେଟର।
ଏଥିରେ ବାଇକ୍ ଓ କାର୍ ଭଳି ଷ୍ଟାର୍ଟ ଓ ବନ୍ଦ କରିବାର ଚାବି ସୁଇଚ୍ ଅଛି, ହର୍ଣ୍ଣ ଓ ଲାଇଟ୍ ବି ଲାଗିଛି, ମୋବାଇଲ ଚାର୍ଜ କରିବା ବ୍ୟବସ୍ଥା ବି ଅଛି। ଖାସ୍ କଥା ହେଲା, ମନୋରଞ୍ଜନ ପାଇଁ ଟ୍ରାଇ ସାଇକେଲରେ ରହିଛି ମ୍ୟୁଜିକ୍ ସିଷ୍ଟମ। କୌଣସି ସମୟରେ ମୋଟରରେ କିଛି ତ୍ରୁଟି ହେଲେ ବିକଳ୍ପ ବ୍ୟବସ୍ଥା ବି ଅଛି। ପ୍ୟାଡେଲ ମାରି ବି ସାଇକେଲ ଚଳାଇ ହେବ। ଉପରେ ସୋଲାର ପ୍ଲେଟ୍ ଲାଗିଥିବାରୁ ଏହା ଖରା ବର୍ଷାରୁ ବି ରକ୍ଷା କରୁଛି। ସାଇକେଲକୁ ଛାଡ଼ି ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 14,000 ଟଙ୍କା। ଅର୍ଥାତ୍ ବଡ଼ ବଡ଼ କମ୍ପାନୀଙ୍କ ଦ୍ୱାରା ପ୍ରସ୍ତୁତ ଅଟୋ ରିକ୍ସା ଠାରୁ କୌଣସି ଗୁଣରେ ଏହା କମ୍ ନୁହେଁ। ରାକେଶଙ୍କର ଏହି ଟ୍ରାଇସାଇକେଲ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଆଶୀର୍ବାଦ ଠାରୁ କମ୍ ନୁହେଁ।
ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ଯେଉଁ ପେଟ୍ରୋଲ ଦର ବୃଦ୍ଧି, ତାପରେ ଯେଉଁ ବଢ଼ୁଛି କ୍ରମବର୍ଦ୍ଧିଷ୍ଣୁ ତାପମାତ୍ରା, ପରିବେଶ ପ୍ରଦୂଷଣର ଇଏ ଗୋଟେ ରାମବାଣ ଚିକିତ୍ସା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଯାଏଁ କୌଣସି ସାହାଯ୍ୟ ସହଯୋଗର ହାତ ବଢ଼େଇ ନାହାନ୍ତି।
4 ମାସ ତଳେ ରାକେଶ ଉଦ୍ଭାବନ କରିଥିଲେ ସୌରଚାଳିତ ସାଇକେଲ। ଏଥିପାଇଁ ତାଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶଂସା ସମ୍ବର୍ଦ୍ଧନା ମିଳିଥିଲା, ଯାହା ତାଙ୍କୁ ଖୋରାକ ଯୋଗାଇଥିଲା ନୂତନ ଉଦ୍ଭାବନ ପାଇଁ।
ଆମେ ଆଶା ରଖୁଛୁ ସିଏ ଯେଉଁ ନ୍ୟୁ ମଡ଼େଲ ଟ୍ରାଇସାଇକେଲ ସୋଲାର ଜରିଆରେ ତିଆରି କରିବାକୁ ଯାଉଛନ୍ତି ଏବଂ ସକ୍ସେସ୍ ବି କରିଛନ୍ତି ନିଜ ବିଦ୍ୟାରେ, ତାକୁ ଆଉ ଟିକେ ଆଧୁନିକକରଣ କରିବା ପାଇଁ ସବୁ ପ୍ରକାର ସହଯୋଗ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ତାହା ସଫଳ ହେବ।
ଏବେ ଦେଶ ସାରା ତେଲ ଦର ଚିନ୍ତା, ତା ସାଙ୍ଗକୁ ପରିବେଶ ପ୍ରଦୂଷଣ, ଏସବୁ ସମସ୍ୟାର ରାମବାଣ ଚିକିତ୍ସା ହେଉଛି ରାକେଶଙ୍କର ସୋଲାର ସାଇକେଲ ଓ ଟ୍ରାଇସାଇକେଲ। ଏବେ ଅକ୍ଷୟ ଶକ୍ତିର ବ୍ୟବହାର କଥା କୁହାଯାଉଥିବା ବେଳେ ପ୍ରୋତ୍ସାହନ ମିଳିଲେ ଏଭଳି ଉଦ୍ଭାବନ ଆଣିପାରିବ ନୂଆ ବିପ୍ଳବ, ତା ସହ ଦିବ୍ୟାଙ୍ଗମାନଙ୍କ ଜୀବନରେ ଆସିବ ପରିବର୍ତ୍ତନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଲଣ୍ଡନ ପରେ ଏବେ ସିଡନୀ ଏବଂ ମ୍ୟୁନିକ୍ରେ ହେବ ଓଡ଼ିଶା ହକି ବିଶ୍ୱକପ୍ର ପ୍ରଚାର ପ୍ରସାର। ସେପ୍ଟେମ୍ବର 24ରେ ସିଡନୀ ଆଉ ଅକ୍ଟୋବର 1ରେ ମ୍ୟୁନିକ୍ ସହରରେ ହେବ ପ୍ରମୋସନ। ପ୍ରମୋସନର ଥିମ୍ ରହିଛି Odisha by morning, hockey by evening, ମାନେ ସକାଳେ ଓଡ଼ିଶା ଆଉ ସନ୍ଧ୍ୟାରେ ହକି। ସେପଟେ ସୋମବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ଜାତୀୟ ଶିବିର ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଖେଳାଳି। My heart beats for hockey, hockey ଆଡ୍ଡା ପରେ ଏବେ Odisha by morning, hockey by evening. ପୁରୁଷ ହକି ବିଶ୍ୱକପ୍ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ମହିଳା ହକି ବିଶ୍ୱକପ୍ ବେଳେ ଲଣ୍ଡନରେ ହୋଇଥିଲା ବସ୍ ବ୍ରାଣ୍ଡିଂ। ଓଡ଼ିଶା ବିଶ୍ୱକପ୍ ଲୋଗୋ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ର ସ୍ଥାନ ପାଇଥିଲା ବସ୍ରେ। ଲଣ୍ଡନ ପରେ ଏବେ ସିଡନୀ ଏବଂ ମ୍ୟୁନିକ୍ ସହରରେ ହେବ ହକିର ପ୍ରଚାର। ସେପ୍ଟେମ୍ବର 24ରେ ସିଡନୀ ଏବଂ ଅକ୍ଟୋବର 1ରେ ମ୍ୟୁନିକ୍ରେ ହେବ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ, ଯାହାର ଥିମ୍ ରହିଛି Odisha by morning, hockey by evening. ଅର୍ଥାତ୍ ସକାଳେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବେ ଆଉ ସନ୍ଧ୍ୟାରେ ହକିର ରୋମାଞ୍ଚ। ବିଶ୍ୱକପ୍ ସହିତ ରାଜ୍ୟ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ ସହିତ ପ୍ରଥମ ଥର ପାଇଁ ଏଭଳି ବ୍ୟାପକ ପ୍ରଚାର ପ୍ରସାର ନେଇ ବେଶ୍ ଉତ୍ସାହିତ କ୍ରୀଡ଼ାବିତ୍।
ଆମେ ଓଡ଼ିଶାରୁ ଆସୁଛୁ ଏବଂ ଓଡ଼ିଶାରେ ଏତେ ବଡ଼ ଇଭେଣ୍ଟ ହେଉଛି, ଏଇଟା ଆମ ପାଇଁ ଗୋଟେ ପ୍ରାଉଡ଼ର କଥା। ଫାର୍ଷ୍ଟ ଟାଇମ୍ ଏଇଟା ଦେଖାଯାଉଛି କି ଇଣ୍ଡିଆରେ ଏତେ ସାରା ଯେଉଁ ଇଏ ଅଛି, ପ୍ରମୋସନ୍ ସବୁ ଚାଲିଛି। ଏଇଟା ଗୋଟେ ଲାଗୁଛି କି ହକି ବହୁତ ମାନେ ଆଗକୁ ଆସୁଛି।
ଲାଷ୍ଟ 4 ବର୍ଷ ହେଉଛି ହକି ଜରିଆରେ ଆମ ଓଡ଼ିଶାକୁ ବିଶ୍ୱ ସାରାରେ ଗୋଟେ ମାନେ ପରିଚୟ ମିଳିଛି।
ସେପଟେ ସୋମବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜାତୀୟ ଶିବିର। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ ଖେଳାଳି। ପାଖାପାଖି ଏକ ମାସ ଧରି ଚାଲିବ ଏହି ଶିବିର। ତ୍ରୁଟି ସୁଧାରି ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱକପ୍ ପୂର୍ବରୁ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଦକ୍ଷତା ପରଖିବେ ବୋଲି କହିଛନ୍ତି କୋଚ୍। ତେବେ ଜାତୀୟ ଶିବିରରେ ଦେଖିବାକୁ ମିଳିବନି ଜଣେ ହେଲେ ଓଡ଼ିଆଙ୍କୁ, ଯାହା ହକି ପ୍ରେମୀଙ୍କୁ ନିରାଶ କରିଛି। ଏ ବାବଦରେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି କୋଚ୍।
इस टाइप के टूर्नामेंट जब भी हमारा होता है, वो आपकी जो कमियां रह गई हैं छोटी मोटी, उस पर ट्राई करना होता है और उसको, क्योंकि वर्ल्ड कप बहुत बड़ा टूर्नामेंट है, तो उस समय हमारे पास कोई कमी नहीं रह जाना चाहिए। तो उसको रेक्टिफाई करने के लिए जो एशियन गेम में नज़र आई, उसको रेक्टिफाई करने के लिए एशियन चैंपियंस ट्रॉफी मेरे ख्याल से बेस्ट जगह है। लास्ट मोमेंट में हमें बॉल कैसे होल्ड करना है, किस किस पोजीशन पे क्या है, उस पर भी काम किया हुआ है, लेकिन अब उसको पॉलिश और ज़्यादा करने की ज़रूरत है।
ସେହିପରି 60 ଦିନ ପୂର୍ବରୁ ବିଭିନ୍ନ ସହରରେ ଆରମ୍ଭ ହେବ ରୋଡ୍ ଶୋ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ ଭଳି 17ଟି ପ୍ରମୁଖ ସହରରେ ହେବ ରୋଡ୍ ଶୋ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page facebook/news18Odia, Twitter handle @news18Odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।